ହଁ ଫ୍ରେଣ୍ଡ ମାନେ, ଜୟ ଜଗନ୍ନାଥ। ମୁଁ ଟିଟୁ, ଟିଟୁ ବନିତା ୟୁଟ୍ୟୁବ୍ ଚ୍ୟାନେଲ୍ welcome. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡ ମାନେ, ଆଉ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପରେ ଏତିକି ରିକ୍ୱେଷ୍ଟ, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଦିଅନ୍ତୁ ଆଉ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଆଉ ଭିଡ଼ିଓ ଫାଷ୍ଟରୁ ଶେଷ ପୁରା ଦେଖନ୍ତୁ। ଆଉ ଯେଉଁ ଆଜି ଚାଲନ୍ତୁ, ମେଘ ଛାଡ଼ିଛି, ଟିକେ ବର୍ଷା ଛାଡ଼ି ଯାଇଛି, ପରିବାପତ୍ର ଟିକେ ଆଣିବା। ଆଉ ଆଜି ହେଲା ଶନିବାର, ମନ୍ଦିର ଟିକେ ଯିବା, ହନୁମାନ ଠାକୁରଙ୍କୁ ଦର୍ଶନ ଟିକେ କରିବା ଆଉ ମାର୍କେଟ ଟିକେ ବୁଲିବା ଆଉ ମାର୍କେଟରେ କ'ଣ ପରିବା ଲାଗିଛି ଆଣିବା ଆଉ ଦେଖିବା। ଚାଲନ୍ତୁ, ଆପଣମାନେ ବି ଆମ ସାଥିରେ ଯୋଡ଼ି ହେଇକି ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡ ମାନେ, ବର୍ଷାରେ କେମିତି ପାଣି ସୁଅ ଚାଲିଛି। ଏ ଆମ ଘର ପାଖରୁ କେତେ ଦୂର, ଅଳ୍ପ ଦୂର। ମୁଁ ପୁଲିଆଟା ଉପରେ ବସିଛି। ଏଇଟା ହେଉଛି ପୁଲିଆଟା ରାସ୍ତା କଡ଼ରେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏତେ ବର୍ଷା ଲାଗି ରହିଛି। ଆଜି ଟିକେ ପାଗ ଦେଇଛି, ହେଲେ ବି ଦେଖନ୍ତୁ ଫ୍ରେଣ୍ଡ ମାନେ, ଝିପି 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 ଆରମ୍ଭ କରିଦେଲା ବର୍ଷା। ଏପଟ ସାଇଡ଼୍ରେ ଯେଉଁମାନେ ଅଛନ୍ତି ଭାଇ ଭଉଣୀମାନେ, ପ୍ଲିଜ୍ ରିକ୍ୱେଷ୍ଟ, କପଡ଼ା ଉଠେଇ ଦିଅ। ଜାଳ ଯେ ଶୁଖେଇଛନ୍ତି ବାହାରେ ସବୁ ଉଠେଇ ଦିଅନ୍ତୁ। ବର୍ଷା ପୁଣି ଆରମ୍ଭ ହେଇଗଲା। ଆଉ ଆପଣମାନେ ଦେଖିପାରୁଥିବେ ଏ ପୋଲିଆରେ କେତେ ଜୋରେ ପାଣି ସୁଅ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ବର୍ଷା ଆରମ୍ଭ ହେଇଗଲା। ଫ୍ରେଣ୍ଡ ମାନେ ଦେଖିପାରୁଥିବେ, ଯେଉଁ ସ୍ଥିର ଅଛି ଯେଉଁ ଜାଗାରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଖରାପ ପାଗ ଦେଇଥିଲା ସୁନ୍ଦର ସକାଳୁ, ହେଲେ ବର୍ଷା ଷ୍ଟାର୍ଟ ହେଇଗଲା। ଏବେ ମୁଁ ମନ୍ଦିରରେ ପହଞ୍ଚିଗଲି, ହନୁମାନ ମନ୍ଦିରରେ। ଜୟ ମହାବୀର ସଙ୍କଟ ମୋଚନ କେଶରୀ ନନ୍ଦନ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଇଟା ଯଜ୍ଞକୁଣ୍ଡ ପ୍ରଭୁଙ୍କର ମହାବୀର ବଜରଙ୍ଗବାଲି।
କୋଉ ଗୋତ୍ରଟା?
ନାଗସ୍ୟ ଗୋତ୍ର।
ନାଁଟା କୁହନ୍ତୁ।
ନା ପ୍ରଶାନ୍ତ।
ନାଗସ୍ୟ ଗୋତ୍ର।
ପ୍ରଶାନ୍ତ, ସଂଯୁକ୍ତା, ବନିତା, ପ୍ରିୟାଂଶୁ ପ୍ରକାଶ, ପ୍ରଶାନ୍ତ ସହପରିବାର।
ବସନ୍ତ। ପରିବାର।
ଆମ ୟୁଟ୍ୟୁବରେ ଟିକେ ଢାଳି ଦିଅନ୍ତୁ। ଆମ ୟୁଟ୍ୟୁବ ପରିବାରରେ ଯେଉଁମାନେ ଅଛନ୍ତି ଟିକେ ଢାଳି ଦିଅନ୍ତୁ। ଆମ ୟୁଟ୍ୟୁବ ପରିବାରରେ ଯେଉଁ ଚ୍ୟାନେଲରେ ସବୁ ଅଛନ୍ତି, ସମସ୍ତଙ୍କ ସହପରିବାର ନାଁରେ,
ସପରିବାର।
ୟୁଟ୍ୟୁବ ଭାଇ ଭଉଣୀଙ୍କ ନାଁରେ ସମସ୍ତଙ୍କର ପାଣି ଟିକେ ଢାଳି ଦିଅନ୍ତୁ, ଯେତିକି ଆମ ୟୁଟ୍ୟୁବ ଚ୍ୟାନେଲରେ ଅଛନ୍ତି। ମଙ୍ଗଳ କାମନା ହଉ ମହାବୀର ବଜରଙ୍ଗବାଲି। ଆଗକୁ ସେମାନେ ବହୁତ ଖୁସିରେ ବ୍ଲଗ୍ କରନ୍ତୁ, ଖୁସିରେ ପରିବାର ସହ ରହନ୍ତୁ।
ବଜରଙ୍ଗବଲି ମହାପ୍ରଭୁ ଶିରସା ଜଳ ଧାରଣ।
ଆଗକୁ ବହୁତ ବହୁତ ବଢ଼ିଆ ବ୍ଲଗ୍ କରନ୍ତୁ। ମହାବୀରଙ୍କର ବଜରଙ୍ଗବାଲିଙ୍କର ଆଶୀର୍ବାଦ ହଉ, ସପରିବାର ଶାନ୍ତିରେ ରୁହନ୍ତୁ। ଦେଖନ୍ତୁ କେତେ ଶାନ୍ତି, କେତେ ପୁଣ୍ୟ। ଆଉ ଏଠି ଓସ୍ତ ଗଛ ବି ଦେଖନ୍ତୁ, ବହୁତ ବଢ଼ିଆ। ମହାବୀରଙ୍କର ବଜରଙ୍ଗବାଲିଙ୍କର ଜୟ ଜୟ ହନୁମାନ ଗୋସାଇଁ, ଜୟ ଜୟ ହନୁମାନ ଗୋସାଇଁ। ପ୍ରଭୁଙ୍କର ମୁଖମଣ୍ଡଳ କେତେ ଶାନ୍ତି, ବହୁତ ପରିପୂର୍ଣ୍ଣ, ବହୁତ ଶାନ୍ତି ଲାଗୁଛି ଏ ଜାଗାରେ। ନନା ନମସ୍କାର।
ନମସ୍କାର।
ଆଉ କେମିତି କ'ଣ ପ୍ରଭୁଙ୍କର ଟିକେ ପୂଜା କହିବେ କି?
ପ୍ରଭୁଙ୍କର ତ ସକାଳେ ଥରେ ଆମର ପୂଜା ହୁଏ।
ଆଜ୍ଞା।
ଆଉ ସନ୍ଧ୍ୟାବେଳେ ଥରେ ପୂଜା ହୁଏ।
ଆଜ୍ଞା। ଆଜ୍ଞା।
ପୂଜା ଭିତରେ ଆମେ ଆସିଲେ ତାଙ୍କ ପ୍ରଭୁଙ୍କର ନୀତି
ଆଜ୍ଞା। ଆଜ୍ଞା।
ଆମେ ସେଇଟା ପାଳନ କରିକି
ଆଜ୍ଞା।
ସନ୍ଧ୍ୟାରେ ଥରେ ଆଉ ଏଇ ସକାଳ ବେଳା ଥରେ କରିକି ଯାଉ।
ଆଜ୍ଞା। ଆଜ୍ଞା।
ଏହା ହେଲା ଠାକୁରଙ୍କ ନୀତି। ଠାକୁରଙ୍କ ନୀତି ଅନୁସାରେ ଆମେ ଆସି ଠାକୁରଙ୍କର ନୀତି କରିଦେଇକି।
ଆଜ୍ଞା, ଆପଣଙ୍କର କର୍ତ୍ତବ୍ୟଟା ଆପଣ କରନ୍ତି ଆଉ।
ସକାଳେ ଆଉ ସନ୍ଧ୍ୟାବେଳେ ସାରି ଦେଇକି ଯାଉ।
ଆଜ୍ଞା, ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ ନନା, ବହୁତ ବଢ଼ିଆ କଥା କହିଲେ ପ୍ରଭୁଙ୍କ ବିଷୟରେ। ସଂସାର ତାଙ୍କର, ଆଉ ଆମେ ଖାଲି ଲୋଭ ମାୟାରେ ଏ ସଂସାରରେ ମାନେ ସବୁଯାକ ହିଂସା ବାଦରେ ଆମେ କ'ଣ ଗର୍ବିତ ଇଏ କରୁଛୁ, ଅନୁଭବ କରୁଛୁ। କିନ୍ତୁ ତାଙ୍କ କତିରେ ହିଂସା ନା ବାଦ ନା କପଟ ନା ଛନ୍ଦ ନା ମାୟା, ତାଙ୍କ କତିରେ ଅହଙ୍କାର ବି ଏମିତି ଜିନିଷ କିଛି ବି ନାହିଁ ତାଙ୍କ କତିରେ। ସମସ୍ତେ ତାଙ୍କର ଦୁଃଖୀରେ ଦୁଃଖୀ, ସୁଖୀରେ ସୁଖୀ, ସମସ୍ତଙ୍କ ଉପରେ ସେମାନେ ଆଶୀର୍ବାଦ ଥାଏ, ସମସ୍ତଙ୍କୁ ସେମାନେ ଦୟା କରିଥାନ୍ତି ଆଉ ସେମାନଙ୍କର ଲୋଭମାୟା କିଛି ନାହିଁ। ଏ ସଂସାର ଅଢ଼େଇ ଦିନ ଅଢ଼େଇ ଅକ୍ଷର ଆଉ କ୍ଷଣକେ, ଆଜି ଜୀବନ କାଲିକି ନାହିଁ। ଆଉ ପ୍ରଭୁଙ୍କର ଆଶୀର୍ବାଦ ରହୁ ଆଗକୁ ଆମ ଲୋଭମାୟା ସଂସାରକୁ ଯେମିତି ଭଲ ପରିପୂର୍ଣ୍ଣରେ ଭକ୍ତି ଶକ୍ତିରେ କର୍ମକ୍ଷେତ୍ରରେ ଆଗକୁ ବଢ଼ୁ। ଆଉ ଜୟ ମହାବୀର ବଜରଙ୍ଗବାଲିଙ୍କର ଜୟ ହଉ। ଆଉ ଚାଲନ୍ତୁ ଫ୍ରେଣ୍ଡ ମାନେ, ବହୁତ ବଢ଼ିଆ କଥା କହିଲେ। ଆମେ ଏବେ ଯିବା ପରିବା ମାର୍କେଟ, ଟିକେ ପରିବା ଦେଖିବା ଆଉ ଟିକେ ପରିବା ନେବା। ବର୍ଷା ଝିପ୍ ଝିପ୍ ପକାଉଛି, ହେଲେ ମୁଁ ତ ରେନକୋଟ୍ ଆଣିନାହିଁ, ଛତା ବି ଆଣିନାହିଁ। ଆଉ ଦେଖନ୍ତୁ।
ଟିକେ ଭୋଗ ଟିକେ ନେଇକି ଯାଅ।
ଆଜ୍ଞା, ଦିଅନ୍ତୁ। ଭୋଗ ବି ଦେଲେ ନନା, ଧନ୍ୟବାଦ। ଖାଇଦେବା। ବହୁତ ବଢ଼ିଆ, ବହୁତ ଶାନ୍ତି, ପିସଫୁଲ୍ ଲାଗିଲା। ଚାଲନ୍ତୁ ଫ୍ରେଣ୍ଡ, ଆଗକୁ ଯିବା, ପରିବା ଦୋକାନ ବୁଲିବା, ପରିବା ଦେଖିବା। ବର୍ଷା ଆରମ୍ଭ ହେଇଗଲାଣି। ପରିବା ଦୋକାନ କ'ଣ କ'ଣ ପରିବା ଅଛି କିଣାକିଣି କରିବା। ଆପଣମାନେ ବି ଆମ ସହିତ ଚାଲନ୍ତୁ, ପରିବା କିଣିବା। ପ୍ରଭୁଙ୍କର ଦର୍ଶନ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମେ ଏବେ ପହଞ୍ଚିଗଲୁ ମନ୍ଦିରରୁ। ସିଧା ଯିବା, ପରିବା କିଣାକିଣି କରିବା। ଏ ରୋଡ଼ ନାଁ ହେଉଛି ଆମର ଜେଲ୍ ରୋଡ଼। ଆଉ ଜେଲ୍ ରୋଡ଼ ଆଗରେ ହେଉଛି ପରିବା ମାର୍କେଟ। ଦେଖନ୍ତୁ ଜେଲ୍ ରୋଡ଼। ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଟା ହେଉଛି ଜେଲ୍ ରୋଡ଼ କୁହନ୍ତି। ମେଘ ଆରମ୍ଭ ହେଇଗଲା, କ'ଣ କରିବା? ବର୍ଷା ଷ୍ଟାର୍ଟ ହେଇଗଲା, କ'ଣ କରିବା, କେମିତି ଯିବା?
और किस्मत को वो नहीं कर पाएगा और तो मारेगा।
ଇଏ ଆମ କଲୋନୀର ଏଲସା ଭାଇ ଋଷି।
ଦେଖନ୍ତୁ, ଛତା ଧରିକି ଆସୁଛି କଲେଜରୁ। 20 ପୋକା ବାଇଗଣ ବୋଧେ।
ହଁ, ପୋକା ବାଇଗଣ।
ଆଉ ଏ ପଣସ ମଞ୍ଜି?
20 ଟଙ୍କା ଭାଗ।
ଭଲ ବାଇଗଣ ନାହିଁ?
ଭଲ ନାଇଁ ବାପା, ସବୁ ଆଉ
ସରିଗଲାଣି।
ଆଁ,
ସବୁ କୁକୁରା।
ସବୁ ପୋକରା।
ହଁ, ଏ ଭଲ ସରିଯାଇଛି।
ଦେଖନ୍ତୁ ଫ୍ରେଣ୍ଡ ମାନେ, କି ଛତୁ। ମାଉସୀ, ଛତୁ ନାଁ କ'ଣ?
ଛତୁ।
କି ଛତୁ?
ଭାନୁ।
ଭାନୁ ଛତୁ।
ହଁ, ପତଳା ଛତୁ।
ଏଇଟା କି ଛତୁ କଳାଟା?
ଅଙ୍ଗାରୁ।
ଅଙ୍ଗାରୁ।
ଅଙ୍ଗାରୁ, ମାନେ ଅଙ୍ଗାର ତିଆରି।
ଅଙ୍ଗାରୁ।
ନାଇଁ, ନାଁଟା।
ନାଁଟା ନାଇଁ କି? ଏଇଟା ବଢ଼ିଆ ଛତୁଟା। ଏଇଟା ହଳଦିଆଟା
ପିଚ।
ବଢ଼ିଆ ଛତୁ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଇଟା ଭଲ ବାଇଗଣ ନା ପୋକା?
ଭଲଟା।
କେତେ ନେଉଛ?
30।
କିଲେ ଦିଅ ବାଇଗଣ ନେବା କିଲେ। ଫ୍ରେଣ୍ଡ ମାନେ ଦେଖନ୍ତୁ, ଟିକେ ଭଲ ବାଛି ଦେବେ। ଆଁ,
ହଁ।
ପୋକା ନାହିଁ ତ? ଟିକେ ଦେଖେଇ ଦିଅନ୍ତୁ।
ନାଇଁ, ଏଟା ଫୁକୁରାଟା ବାଛି ଦେଇଛି।
ଓହୋ,
ଦେଖନ୍ତୁ ତୁମେ ନିଜ ହାତରେ।
6 ଭାଗ କେତେ ନେଇଯିବୁ ଆଉ 20 ଟଙ୍କା, 3 ଭାଗ କେତେ
ଅଙ୍ଗାରୁ ଛତୁ ନେଇଯିବ ଭାଗେ।
ଦିଅ, ଗୋଟେ ଜରି ଦିଅ ଆଗରେ, ତାପରେ ବାଇଗଣ ଫାଇଗଣ ଦବ ଦିଅ।
ବାଇଗଣ ତ ଲୋଡ କରି ସାରିଲିନି, ଆଉ ଜରି ଦେବି।
ବାଇଗଣ କେତେ କରୁଛ?
30।
20 ହେଲାଣି, ତମର 30 ଅଛ ଆହୁରି।
30 ତ ସରିଲାନି ଆଉ।
ଆଉ ଦିଅ, ଗୋଟେ ଜରି ଦିଅ ଆଗରେ, ତା ବାଇଗଣ ଦିଅ କିଲୋ କେତେ ଦିଅ।
ଛୋଟିଆ ଜରିଟା ନିଅ।
ବଡ଼ଟା ହେଟା, ଏଟା ବାଇଗଣ ଭଲ ବଡ଼ଟା ଭାରି ଚାଲାକ। କିସ ପାଇଁ ଦଉଛ?
ହଁ, ଛୁଟିଆ ହଁ ତ ବୋଲେ ଛୁଟିଆ ଆଣିଲା ପରା।
ଦିଅ।
ଅଙ୍ଗାରୁ।
ଛତୁ ନାହିଁ ଖାଇବା। ଏ ଛତୁ ଆମେ କେବେ ଖାଇନୁ, ହେଲା କି? କେମିତି ଲାଗିବ, କ'ଣ ଲାଗିବ?
ନା, ମଞ୍ଜିଆ ବାଇଗଣ ହବ।
ଖାଇ ଦେଖ ଥରେ, ବାହାରିଆ ବାଇଗଣ।
କୋଉଠି ବାଡ଼ିଆ?
5 5।
ଦେଖନ୍ତୁ ଫ୍ରେଣ୍ଡ ମାନେ, ବର୍ଷା ଟିକେ ଛାଡ଼ିଗଲା। ହେଲେ ଲୋକ ପୁରା ଯିବେ ବୋଲି ବାଟ ପାଉନାହାନ୍ତି, କିଏ କୁଆଡ଼େ ଯିବେ। ମେଘ ଟିକେ ଛାଡ଼ିଛି। କେହି ଜାଣିନଥିଲେ ବର୍ଷା ହଠାତ୍ ହେଇଯିବ ବୋଲି। ଖରା ପାଗ ସକାଳୁ ପୁରା ଦେଇଥିଲା। କେହି ରେନିକୋଟ୍ ଅଧେ ବି ଆଣିନାହାନ୍ତି, ଛତା ବି ଆଣିନାହାନ୍ତି ପ୍ରାୟ ଲୋକ। ଛତୁ ଦେଖନ୍ତୁ ଫ୍ରେଣ୍ଡ ମାନେ। ମାଉସୀ, ଏଟା କି ଛତୁ?
ପତ୍ର ଛତୁ।
ହଁ, ପତ୍ର ଛତୁ।
ପତ୍ର ଛତୁ।
ଏଟା ପତ୍ର ଛତୁ କହୁଛନ୍ତି, ଦେଖନ୍ତୁ।
ହଁ, ଖାଇଦେଲା।
କେତେ କରୁଛ ମାଉସୀ କିଲୋ?
ଆଉ ଟିକେ ଅଧିକ ଦେଲେ ନା ମୁଁ ପକେଇଲେ। ମୁଁ ଏଇଠି ନେଇଥିଲି ଭଲ ସିଆଡୁ ଭାଜି ଆଣ ଏଇଠି।
ଦେଖନ୍ତୁ ଫ୍ରେଣ୍ଡ,
ସିଆଡୁ ଆଣି
ଏ ଛତୁ ନା କ'ଣ?
ରୁଟୁକା ଛତୁ, ରୁଟୁକା ଛତୁ।
ହଁ, ଗୁଟକା ଛତୁ। କମ୍ ହବ ନାହିଁ? ହଁ, ଅଧ କିଲୋ ଦିଅ।
ନାଇଁ ଗୋ, କହିଲା ତ ବାବୁ ଆଉ।
ଛୋଟ ଛୋଟ ସାଇଜ୍ ଟିକେ ଦେବନି, ବଡ଼ ସାଇଜ୍ ଟିକେ ବାଛିକି ଦିଅ।
ନା, କାଳିଆ ଦେଖିଲେ ମାମୁଁ ନାହିଁ।
ଏ ହଁ, ଗୁଣ୍ଡ
ଭଲ ଛତୁ ବା
ସବୁ କଷି ଯାକ।
ଟିକେ ବଡ଼ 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 ଦେଖି ଦିଅନ୍ତୁ।
କରି 10 ଟଙ୍କା।
ଟିକେ ଭଲ କରବା।
ଏଟା ବଡ ବଡ
ଗୋଲ ଗୋଲ ରଖି ରଖି ଦିଅ।
ଯାଏ ଯାଏ ନା ଭାଜି ନା।
ଜଣରେ କମ ଦେଲେ ସିନା ଆମକୁ କହିବ। ଆଉ ଖାଲି କେତେ ଯିଏ ନବ ନବ, ଯିଏ ନବ ନବ।
ମୁଁ ଦେଖି ସାରା ଛତୁ ଏଟା କେଡେ ବଡ ଛତୁ।
ଠିକ ଅଛି ନା?
ନାଇଁ ନାଇଁ, ପଡିଛି ମା କାଳିଆ ଛତୁ ନାଇଁ।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଯୋଉଠି ଦେଖିବେ ଖାଲି ଛତୁ ହିଁ ଛତୁ। ହେଲା ଛତୁ ସିଜିନ୍। ଆଉ ଗୋଟେ କି ଛତୁ ଗୋଟେ ଅଛି, ଛୋଟ ଛୁଆ ଥିଲେ ଘରକୁ ଘରେ ପୁରାନ୍ତି ନାହିଁ, ଖାଇଲେ ଛୋଟ ଛୁଆଙ୍କ ଦେହ ଖରାପ ହୁଏ, ଜ୍ୱର ହୁଏ। ଆଉ ମୁଁ ଜାଣିନି, କିନ୍ତୁ ଏଇ ଛତୁଟା ଆଣିଲି, ସେ ମାଉସୀ ଜଣକ କହିଲେ ମୋତେ କ'ଣ ଗୁଟୁଆ ଛତୁ, ଗୁଟୁଆ ନା ଗୁଟୁଆ କହିଲେ। ହେଲେ ଏମାନେ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ ମାନେ, ମଙ୍କା, କଦଳୀ, ଦୀପ ନେବା ଘର ପାଇଁ କହିଥିଲେ ଏମାନେ, ଦୀପ ନେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏତିକ ଦୀପ ନେଲି, 50ଟା ଦୀପ ଅଛି। ଏକାଥରେ ରଖିଦେଲେ ଯେତେବେଳେ ଦରକାର ପଡ଼ିବ ଇଏ ହେବ, କାମ ଦେବ, କାହିଁକିନା ଖୋଜିଲା ବେଳେ ମିଳୁନାହିଁ। ଏମାନେ ଟିକେ ବହୁତ ଠାକୁରଙ୍କୁ ବହୁତ ଭଲ ପାଆନ୍ତି, ହେଲେ ତାଙ୍କର ଭକ୍ତି ଶକ୍ତି ଆଉ ଦୀପ ନିହାତି ଦରକାର। ଖୋଲା ଦେଉନାହାନ୍ତି। ପକେଟ କେତେ?
ଖୋଲା ନେବେ?
ଏ ପକେଟ କେତେ ନେଉଛନ୍ତି?
15 ଟଙ୍କା।
ଦୁଇଟା ଥାଉ। କେତେ ହେଲା ହିସାବ? 50ଟା, 50ଟା।
କେତେଟା ଦୀପ ନେଲ? 50, 40, 90 ଆଉ।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଦୀପ ଗଲା ଏଇଟା। ଦେଖନ୍ତୁ ଫ୍ରେଣ୍ଡ ମାନେ, ସବୁ ନେଇଗଲେ।
ନାଇଁ, ଅଛି ସେଗୁଡ଼ା।
ଆଉ ଟିକେ ପରିବା କ'ଣ ନେବା।
ପଣସ ଆଣିଥିଲି ବଡ଼ ବଡ଼ ଦିଟା ଟଙ୍କାରୁ ମଞ୍ଜି ଛଡ଼େଇ ଦେଇକି ରଖିଛି।
ଏ ଭଣ୍ଡା କେତେ କରୁଛନ୍ତି ପପିତା?
30 ଟଙ୍କା।
30 ଟଙ୍କା।
କିଲୋଟା 30। ଏବେ ନେଇଯାଅ 20 ଟଙ୍କା ଚଳିଲା ଭଳିଆ।
ଭୋଗ ଦୋକାନ ଉଖୁଡ଼ା ଦୁଇଟା ନେବା। ଉଖୁଡ଼ା ଅଛି କି ମଉସା? ଦୁଇଟା ଦିଅ ନା। ଭୋଗ ବି ଟିକେ ନେଇଯିବା ଉଖୁଡ଼ା। ଦେଖନ୍ତୁ ଭୋଗ ଦୋକାନ, କାହିଁକିନା ବର୍ଷା ପାଗ ନା, ମିଳୁନାହିଁ, ହଇରାଣ ହେଉଛେ ଘର ପାଖରେ, ନେଇ ଆଗରୁ ରଖିଦେଲେ ଭଲ। କେତେ ପଇସା?
20 ଟଙ୍କା।
20 ଟଙ୍କା। ଫ୍ରେଣ୍ଡ ଦେଖନ୍ତୁ, ଦୁଇଟା ଉଖୁଡ଼ା ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ସବୁ ଅଛି ଠାକୁରଙ୍କର ଭୋଗ ସବୁ। ଯେତେବେଳେ ଆଇଲେ ବି ମନ୍ଦିର ଏଇଠି ନେବେ ଭୋଗରାଗ ଯାହା ନେବେ। ଦେଖନ୍ତୁ ପୁରା ଭରପୁର। ଫ୍ରେଣ୍ଡମାନେ, ଏବେ ଆମେ ଯିବା। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଦିଅନ୍ତୁ ଆଉ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା।
ଆଉ ଟିକେ ପରିବା କ'ଣ ନେବା। ବର୍ଷା ଝିପଝିପ ପକାଉଛି, ପଳେଇବା ଘରକୁ। ଦେଖନ୍ତୁ ଫ୍ରେଣ୍ଡ ମାନେ, ପଇସା ସବୁ ଏଠି ଅଛି, ସବୁ ଛିଣ୍ଡା ଫଟା। କେତେ ଟଙ୍କା କ'ଣ ଦେଲେ ଦିଅନ୍ତୁ ଆପଣ? 10 ଟଙ୍କା ଛିଣ୍ଡା ଦେଲେ 5 ଟଙ୍କା। 10 ଟଙ୍କା ଆପଣ ଛିଣ୍ଡା ଦେବେ ନୋଟ, 5 ଟଙ୍କା ସେମାନେ ଫେରାଇବେ ଆପଣଙ୍କୁ। ନାଲିଆ ସୂତା ଦେଲେ, ସୂତା ଟିକେ ନେଲେ ଫ୍ରେଣ୍ଡ, ସିଲେଇ କରିବା ପାଇଁ। ଏ ଯେଉଁ ସୂତା ଦେଖୁଛନ୍ତି, ତ ଡେଉଁରିଆ ବି ଅଛି ଦେଖନ୍ତୁ, ପାନିଆ ବି ଅଛି ଭାଇନାଙ୍କ କତିରେ। ଏ ପଇସା ମାନେ ଦେଖିପାରୁଥିବେ ଆପଣ, ଅଧା ରେଟ୍। 10 ଟଙ୍କା ଦେଲେ 5 ଟଙ୍କା, 50 ଟଙ୍କା ଦେଲେ 25 ଟଙ୍କା। ଚିରା ଫଟା କଦଳୀ ଦେଖନ୍ତୁ ଫ୍ରେଣ୍ଡ। ଫ୍ରେଣ୍ଡ, ଯିବା ଏବେ ଆମେ ଘରକୁ। ଟେଲର ଗୋଟେ ଜ୍ୟାକେଟ୍ ଦେଇଥିଲି, ମୋର ଚେନ୍ଟା ଫଲ୍ସ ହେଇଥିଲା, ଆଉ ସେମାନେ ଚେନ୍ଟା ଲଗାଉଛନ୍ତି। ଆଉ ମୁଁ କହିଦେଇ ପଳେଇ ଯାଇଥିଲି ଦୀପ କରିବା ପାଇଁ ଯାଉଛି। ସେମାନେ କହିଲେ ଛାଡ଼ିକି ଆସ, ହେଇଯାଇଥିବ ଯଦି ନେଇଯିବା। ଏଇ ଜ୍ୟାକେଟ୍ଟା ଦେଇଥିଲି ଦେଖନ୍ତୁ ଫ୍ରେଣ୍ଡ ମାନେ, ସିଲେଇ କରିବା ପାଇଁ ଭାଇନା ସିଲେଇ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଫ୍ରେଣ୍ଡ, ଏବେ ମୁଁ ଆସିଗଲି ମାର୍କେଟରୁ ଆମ ରୋଡ଼ ରାସ୍ତାକୁ। ଦେଖନ୍ତୁ ଫ୍ରେଣ୍ଡ, ବହୁତ ଟାଇମ୍ ବି ଏବେ ହେଇଗଲାଣି, ବର୍ଷା ପୁରା କମିଗଲା, ଖରା ହେଉଛି। ଆଉ ଆଜି ପାଇଁ ବ୍ଲଗ୍ ଏତିକି। ମୁଁ ଆଶା କରୁଛି ବ୍ଲଗ୍ ଦେଖି ଆପଣ ବହୁତ ଭଲ ଲାଗିବ। ଆଜି ଥିଲା ମନ୍ଦିର ଦର୍ଶନ ଆଉ ମାର୍କେଟ ପରିବା କିଣା। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ, ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଗୋଟେ ଦିଅନ୍ତୁ, ଲାଇକ୍ ଗୋଟେ ଦିଅନ୍ତୁ ଆଉ କମେଣ୍ଟ ଗୋଟେ ଦିଅନ୍ତୁ। ଆଉ ଯେଉଁ ଭାଇ ଭଉଣୀ ପୁରୁଣା ଚ୍ୟାନେଲରେ ଆମର ଅଛନ୍ତି ସବସ୍କ୍ରାଇବ୍ ଭାଇ ଭଉଣୀମାନେ, ବହୁତ ବହୁତ ଧନ୍ୟବାଦ ଆଉ ଶୁଭେଚ୍ଛା ଆଉ ଶୁଭକାମନା। ହ୍ୟାଲୋ ଫ୍ରେଣ୍ଡ, ଏବେ ମୁଁ ପଳେଇ ଆଇଲି ମାର୍କେଟରୁ ଆଉ ରାସ୍ତା ଉପରେ ଅଛି। ଭିତରୁ ଯିବା ପୂର୍ବରୁ ଏତିକି ରିକ୍ୱେଷ୍ଟ, ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିବ। ଭଲ ଲାଗିଲେ ଛୋଟ ଲାଇକ୍ ଗୋଟେ ଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଦିଅନ୍ତୁ ପ୍ଲିଜ୍। ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓ ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ, ନୂଆ ନୂଆ ଭିଡ଼ିଓ। ଆଉ ଯେଉଁମାନେ ପୁରୁଣା ଚ୍ୟାନେଲରେ ଆମର ଅଛନ୍ତି, ଆମକୁ ଯେ ସପୋର୍ଟ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ଯେ ଆମକୁ କମେଣ୍ଟ ଦେଉଛନ୍ତି, ଆଉ ବହୁତ ବହୁତ ଧନ୍ୟବାଦ ଆଉ ଶୁଭେଚ୍ଛା ଆଉ ଶୁଭକାମନା ସପରିବାରକୁ। ସେଭଳିଆ ଭଲ ପାଇବା ଦିଅନ୍ତୁ, ସେଭଳିଆ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ, ଆପଣଙ୍କର ଭଲ ପାଇବା ହେଲେ ଆମେ ଆଗକୁ ବଢ଼ିବୁ। ଆଉ ପ୍ଲିଜ୍ ଏତିକି ରିକ୍ୱେଷ୍ଟ, ଆଉ ମୋର ବି ସପୋର୍ଟ ଆପଣଙ୍କ ପ୍ରତି ଆଉ ଆପଣଙ୍କର ବି ସେତିକି ଦିଅନ୍ତୁ। ଆଉ ଚାଲନ୍ତୁ, ଆଜି ବ୍ଲଗ୍ ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖାହେବ। ଆଉ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।